ମହାପ୍ରଭୁ ଯେତିକି କୃପା ବି କରିଛନ୍ତି ବହୁତ ଅଧିକା, ତେଣୁକରି ଖୁସି ଆଉ କ'ଣ, ସିଏ ଯାହା କୃପା କରିଛନ୍ତି ଖୁସିଠୁ ବି ଅଧିକା।
ମହାପ୍ରଭୁଙ୍କ ଦୟଣା ଚୋରି ଯାତ୍ରା ଜଗନ୍ନାଥ ବଲ୍ଲଭ ମଠଠାରେ ଅନୁଷ୍ଠିତ ହେବ। ପାଲିଙ୍କିରେ ଜଗନ୍ନାଥ ବଲ୍ଲଭ ମଠକୁ ଯିବେ ରାମକୃଷ୍ଣ। ଏଥିରେ ପ୍ରଭୁ ରାମକୃଷ୍ଣ ଜଗନ୍ନାଥ ବଲ୍ଲଭ ମଠରୁ ଦୟଣାପତ୍ର ଚୋରି କରି ବନ୍ଧା ପଡ଼ିବା ପରେ ପୁନର୍ବାର ମନ୍ଦିରକୁ ବାହୁଡ଼ି ଆସନ୍ତି। ଏହା ମହାପ୍ରଭୁଙ୍କ ଲୀଳା ଓ ପ୍ରକୃତି ପ୍ରତି ପ୍ରେମକୁ ଦର୍ଶାଏ। ପୂଜାପଣ୍ଡାମାନେ ରାମକୃଷ୍ଣଙ୍କୁ ସାଙ୍ଗରେ ନେଇ ଜଗନ୍ନାଥ ବଲ୍ଲଭ ମଠ ବଗିଚାରୁ ଦୟଣା ଚୋରି ନୀତି କରିଥାନ୍ତି। ପୌରାଣିକ ମତ ଅନୁଯାୟୀ ଦମନକ ନାମକ ଅସୁରକୁ ମାରି ମହାପ୍ରଭୁ ଦୟଣା ଗଛକୁ ଗ୍ରହଣ କରିଥିଲେ। ଚୋରି ପରେ ଦୟଣା ଗଛକୁ ନେଇ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରାଯାଏ। ଏହି ପରିପ୍ରେକ୍ଷୀରେ ଶ୍ରୀକ୍ଷେତ୍ର ଦୟଣା ସେବା ଟ୍ରଷ୍ଟ ତରଫରୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ 800 ଦୟଣା ଗଛ ଅଣାଯାଉଛି, ଯାହା ମହାପ୍ରଭୁଙ୍କର ଦୟଣା ଚୋରି ପାଇଁ ଜଗନ୍ନାଥ ବଲ୍ଲଭ ମଠକୁ ହସ୍ତାନ୍ତର କରାଯିବ। ଶ୍ରୀକ୍ଷେତ୍ର ଦୟଣା ସେବା ଟ୍ରଷ୍ଟର ପ୍ରଚେଷ୍ଟାରେ ମହାପ୍ରଭୁଙ୍କ କୋଠ ଭୋଗ ପାଇଁ ଜୈବିକ ପଦ୍ଧତିର ଚାଷ କରାଯାଇ 5 କୁଇଣ୍ଟାଲ ବାସୁମତୀ ଚାଉଳ ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରାଯିବ।
ସେଇଟା ତ ଆମର ଭାଇମାନେ ଅଛନ୍ତି ଯିଏକି ସେମାନେ ସେ ଚାଷ କରିଛନ୍ତି, ମୋଠୁ ଅଧିକା ସେ ଭାଇମାନେ କହିପାରିବେ। କିନ୍ତୁ ସେମାନଙ୍କର ବହୁତ ପରିଶ୍ରମ, ବହୁତ ପରିଶ୍ରମ ସେମାନେ କରିଛନ୍ତି, ବହୁତ ଆଶା ବି ରଖିଛନ୍ତି। ମହାପ୍ରଭୁ ସେ ଆଶା ସେ ପରିଶ୍ରମ ସମ୍ପୂର୍ଣ୍ଣ କରେଇଛନ୍ତି। ମହାପ୍ରଭୁ ଯେତିକି କୃପା ବି କରିଛନ୍ତି ବହୁତ ଅଧିକା, ତେଣୁକରି ଖୁସି ଆଉ କ'ଣ, ସିଏ ଯାହା କୃପା କରିଛନ୍ତି ଖୁସିଠୁ ବି ଅଧିକା। ସେଇଟା ତାଙ୍କର ଦାନ, ଯେଉଁଟାକି ସିଏ ଆମକୁ ଦାନ ଭାବରେ ଦେଇଛନ୍ତି। ନିଶ୍ଚିତ ତାଙ୍କ ବିନା ତ ପତ୍ର ହଲେନି, ଆମେ କିଏ? ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବୁ, ପ୍ରଭୁଙ୍କର ସାଥ ଦେବେ ଆଉ ଏବେ ଏ ସେବା ଚାଲି ରହିବ।
ଆଜି ହେଉଛି ଦୟଣା ଚୋରି ଯାତ୍ରା, ପ୍ରଭୁଙ୍କର ବହୁତ ବଢ଼ିଆ ଦିନ, ଯେଉଁଟାକି ଆମେ ଆଜି ସାମିଲ ହେଇପାରୁଛୁ, ଏଇଠି ଆସିପାରୁଛୁ, ସେଇଟା ହିଁ ବଡ଼ କଥା। ଆମେ ପ୍ରଭୁଙ୍କ ପାଇଁ ଦୟଣା ନେଇକି ଆସିଛୁ, ବହୁତ ଖୁସି। ଆପଣ ଜାଣିପାରୁଥିବେ ମୋତେ ଏତେ ଖୁସି ଲାଗୁଛି, ମୁଁ କିଛି ୱାର୍ଡ଼ ହିଁ ନାହିଁ କହିବା ପାଇଁକା।
ଏ ଆଜିର ଯେଉଁ ଉତ୍ସବ ହେଉଛି, ଏ କଳାକାର ହିସାବରେ ନୁହେଁ, ଆଜି ହେଉଛି ଠାକୁରଙ୍କର ଦୟଣା ଚୋରି ଉତ୍ସବ। ଏ ଉତ୍ସବଟି କେଉଁ ଯୁଗରୁ ଚାଲି ଆସୁଛି, ଏହାର ସୁଯୋଗ ଆମେ ପାଇନଥିଲୁ। ଯାହା ହେଉ ମୁଁ ଆସୁଥିଲି, ସାର୍ଙ୍କ ସାନ୍ନିଧ୍ୟ ନେଇ ଏ ସୁଯୋଗରେ ସାମିଲ ହେଲୁ। ଏ ସୁଯୋଗରେ ଯେଉଁମାନେ ଏ ଟ୍ରଷ୍ଟ କରିଛନ୍ତି, ଦୟଣା ଚୋରି ଟ୍ରଷ୍ଟ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ। ସେ ଠାକୁରଙ୍କର ଆଶୀର୍ବାଦ ପ୍ରେମୀ, ସେ ଠାକୁରଙ୍କର ଆଶୀର୍ବାଦ ତାଙ୍କଠାରେ ଥାଉ। ସେମିତି ସେ ସବୁ ବର୍ଷ ଏଇ ଦିନ ଆଜିର ଦିନରେ ସବୁ ବର୍ଷ ଆସନ୍ତୁ, ଏଇ ଦୟଣା ଚୋରି ଉତ୍ସବରେ ସାମିଲ ହୁଅନ୍ତୁ, ଆମମାନଙ୍କୁ ସାମିଲ କରନ୍ତୁ। ଏ ଠାକୁରଙ୍କ ନୀତିକାନ୍ତି ସେମିତି ଚାଲି ରହୁ, ଆମେ ଏତିକି ଠାକୁରଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଜଗନ୍ନାଥଙ୍କର ଇଏ ହେଉଛି ଦୟଣା ଚୋରି। ପ୍ରକୃତରେ ଜଗନ୍ନାଥ ଦ୍ୱାପରରେ କୁହନ୍ତି ଠାକୁର ଲବଣୀ ଚୋରି କରି ଖାଆନ୍ତି, କିନ୍ତୁ ଦୟଣା ଚୋରି ଏ ଠାକୁର ହିଁ ଚୋରି କରିଛନ୍ତି। ଦୟଣା ଚୋରି ଏ ଉତ୍ସବ ପାଳନ କରାଯାଉଛି, ସେଇ ଠାକୁରଙ୍କର ନୀତିକାନ୍ତି ଉପରେ ଦୟଣା ଚୋରି ଉତ୍ସବରେ ପାଳନ କରାଯାଉଛି।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।